ଆଉ ସରକାର ଯେତେବେଲେ ନୂଆ ସରକାର ହେଲା, ମଦ ବନ୍ଦ ହେବା କହିକିରି ସବୁ ଦି ହାଲା କରିଦେଲା। ଏଛେନ୍ ମଦ ଭାଟିକେ ଆଉ ବନ୍ଦ ନା କଲା, ଆଉ ଏଛେନ୍ ଫେର୍ ଅନଲାଇନ୍ ସିଷ୍ଟମ୍ କରିଦେଲା। ହଁ, ତ କର୍ବା ତ ପୁରା ଟୋଟାଲ୍ ବନ୍ଦ କରୁ। ଆଉ ଏନ୍ତା କାଇଁ ବିହଜ କରୁଛନ୍? ଆମର୍ ଘରେ ବି ଆକ୍ସିଡେଣ୍ଟ ହେଲେ ନା ଆଜ୍ଞା, ଦୁଇ ଦୁଇଟା ମରଲେନ ନା ଗା। ହଁ, କଟା ଛୁପା ମାର୍ ଧର୍ ଯାଇକି ଦିଅ, ଯେତେ ବିହଜ କରୁଛନ୍ ଯେ ମଦ ପିଇକିରି ଆସନ୍। ଆଉ ହଁ, ଚାଉଲ୍ ଶାଗ୍ ଯାହା ଅଛେ ବେଚି ଭାଞ୍ଜିକିରି ମଦ ମୁହାଁ ପିଇକରି ପୁରା ବିହଜ କରିଦଉଛନ୍ ବୋଇଲେ ଆମେ ହେଥିର୍ଲାଗି ଆଇଛୁଁ।
ହେମଗିରି ବ୍ଲକ ଅନ୍ତର୍ଗତ ଜୁଲୁମବାହାଲ ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡଠାରେ ଥିବା ମଦ ଦୋକାନକୁ ଉଚ୍ଛେଦ କରିବା ପାଇଁ ବୁଦେଲକାନି, କୁସମେଲ ବାହାଲ ଓ ଲମ୍ବେଇ ବାହାଲର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅବାଧ ମଦ ବିକ୍ରି କାରବାର ଯୋଗୁଁ ପାରିବାରିକ ଜୀବନ ଓ ସମ୍ପ୍ରଦାୟର ସାମଗ୍ରିକ କଲ୍ୟାଣ ଉପରେ ପ୍ରଭାବ ପଡ଼ୁଛି। ମଦ ବିକ୍ରି ଯୋଗୁଁ ଅଞ୍ଚଳର ପୁରୁଷ ଏବଂ ବିଶେଷ କରି ଯୁବବର୍ଗ ମଧ୍ୟରେ ବ୍ୟାପକ ମଦ୍ୟପାନ ବୃଦ୍ଧି ଯୋଗୁଁ ସାଂଘାତିକ ସାମାଜିକ ଓ ଅର୍ଥନୈତିକ ଦୁର୍ଗତି ହେଉଛି। ଗାଁର ଅନେକ ପରିବାର ଜୀବିକା ନିର୍ବାହ କରିବା ପାଇଁ ସଂଘର୍ଷ କରୁଥିବା ବେଳେ ମଦ ନିଶା ସେମାନଙ୍କ ଆର୍ଥିକ ସ୍ଥିତିକୁ ଆହୁରି ବିପନ୍ନ କରୁଛି। ଏପରି ପରିସ୍ଥିତିରେ ବାରମ୍ବାର ପାରିବାରିକ ବିବାଦ ଏବଂ ପାରମ୍ପରିକ ମୂଲ୍ୟବୋଧର ଅବକ୍ଷୟ ଏକ ସାଧାରଣ ହୋଇଗଲାଣି। ଏହାଦ୍ୱାରା ସାମାଜିକ ଢାଞ୍ଚା ଓ ପିଲାମାନଙ୍କ ଭବିଷ୍ୟତ ପ୍ରତି ବିପଦ ରହୁଛି। ଏହାକୁ ଆଖି ଆଗରେ ରଖି ଆଜି ଶୁକ୍ରବାର ଦିନ ପଞ୍ଚାୟତର ମହିଳାମାନେ ଜିଲ୍ଲାପାଳଙ୍କୁ ଭେଟି ମଦ ଦୋକାନ ବନ୍ଦ କରିବା ପାଇଁ ଲିଖିତ ଅଭିଯୋଗ କରିଛନ୍ତି। Bureau report, Gangpur live.
ମୋର୍ ନାଁ ପ୍ରମୋଦିନୀ ପ୍ରଧାନ। ଆମେ ଆସିଛୁଁ ହେମଗିର ବ୍ଲକ ଜୁଲୁମବାହାଲ ପଞ୍ଚାୟତ, ଦାଗୁରା ଷ୍ଟେସନ। ଆମେ ଜୁଲୁମବାହାଲ ପଞ୍ଚାୟତ ସାରା ସମସ୍ତେ ଆସିଛୁ।
କାଇଁ ଲାଗି ଜିଲ୍ଲାପାଳ?
ଆମେ ମଦଭାଟି ବନ୍ଦ କରବାର୍ ଲାଗି ଆସିଛୁଁ। କେତେ ଅତ୍ୟାଚାର କରୁଛନ୍ ଆମର୍ ଲୋକମାନେ, ଆମର୍ ପୁଅମାନେ ସମସ୍ତେ ପିଇକରି କେତେ ଅତ୍ୟାଚାର କରୁଛନ୍। କିଏ ରାତି ବି ଆସୁଛେ, କିଏ ରାତି ବି ନି ଆସବାର୍। ହେଇ ଜଙ୍ଗଲେ ଶୁଇ ଯେନେ ପିଉଛନ୍ ହେନେ ଶୁଇ ଦଉଛନ୍। କେତେ ଅତ୍ୟାଚାର କରୁଛନ୍। କାମ୍ ନି କରବାର୍, କମେଇ ନି କରବାର୍। ଘରର୍ ଛୁଆ ଯାହା ଥିବା ସବୁ ନେଇ ଯାଉଛନ୍ ଆଉ ପିଇ ଦଉଛନ୍। ମଦ ପିଇକରି ଆସିକରି ଘରେ ଫେର୍ ନି ଦେଲେ ଚାଉଲ୍ ଶାଗ୍ ସବୁ ନେଇକରି ମଦ ପିଇ ଦଉଛନ୍। ସେଥିର୍ଲାଗି ଆମେ ଆସିଛୁଁ ଜିଲ୍ଲାପାଳକେ ଭେଟ୍ବାର୍ ଲାଗି। ଆମେ ଦାଗୁରା ଷ୍ଟେସନ ମଦ ଭାଟି ବନ୍ଦ କରୁ, ଜୁଲୁମବାହାଲ ପଞ୍ଚାୟତ ସାରା ସବୁ।
କେତେ ବିଶ୍ୱାସ ରହିଛି ସେ ପ୍ରଶାସନ ଆପଣଙ୍କର କଥା ଶୁଣିବେ?
ଆମେ ତ ବିଶ୍ୱାସ କରି କରି ଆସିଛୁଁ ପ୍ରଶାସନ ଶୁନବେ ବୋଲି।
ଯଦି ନି ଶୁଣିବେ?
ଯଦି ନି ଶୁନବେ ବେଲେ ଆମେ ଗୁରୁ ପାର୍ଟି ସବୁ ଏକତା ତ ଅଛୁଁ, ଆଉ ବି ନି ଶୁନବେ ବେଲେ ଫେର୍ ପ୍ରତିବାଦ କର୍ମୁ।